ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ମନାଲି ବନବିହାର ପାଖରେ। ପଛପଟେ ଦେଖିପାରୁଥିବେ ବନବିହାର। ତ ଚାଲନ୍ତୁ ଯିବା ବନବିହାର ବୁଲିବା, ଦେଖିବା କେମିତି ଜାଗା। ଆପଣଙ୍କୁ ଦେଖାଉଛୁ ବନବିହାର। ତ ଗାଇସ୍, ଚାଲନ୍ତୁ ଯିବା ବନବିହାର, ଦେଖିବା ବନବିହାର କେମିତି ଜାଗା, ଦେଖାଉଛୁ ଆପଣଙ୍କୁ। ଏ ହେଉଛି ବନବିହାର ଏଣ୍ଟ୍ରି। ଏରିଆ। ଖୋଲା ମାନେ ଚାଲ, ଟିକେଟ୍ ନେବାକୁ ପଡ଼ିବ। ବର୍ତ୍ତମାନ ବନବିହାର ଟିକେଟ୍ ହେଉଛି adult 50 rupees, child 20 rupees। दो टिकट देना, दो टिकट। ଧନ ଟିକେ। ଅଛି। ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର ଭିତରେ ପଳେଇ ଆସିଛୁ। ଟିକେଟ୍ ଆମକୁ ଲାଗିଛି 50, 50, 100 ଟଙ୍କା। हाँ, क्या है? नहीं, घूम के आते हैं। हाँ? ଦେଖନ୍ତୁ, ଆପଣଙ୍କୁ ଏପଟେ କିଛି ନୋଟିସ୍ ବୋର୍ଡ଼, ସ୍କ୍ରିନସଟ୍ ନେଇକି ଆପଣ ପଢ଼ିପାରିବେ। ଚିଲଡ୍ରେନ୍ସ ପାର୍କ, ଏଇଟା ଦେଖନ୍ତୁ, ପାର୍କ ଭଳିଆ ହେଇଛି ଖେଳିବା ପାଇଁ ଛୋଟ ପିଲାଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ। ପାଣି। କିଛି ଖାସ୍ ଜାଗା ନୁହଁ ଏଇଟା, କେବଳ ବୁଲିପାରିବେ। ଆପଣ ଯଦି ଆସିବେ ତ ଟିକେ ଏଠି ବସିପାରିବେ, ଟିକେ ଏନ୍ଜୟମେଣ୍ଟ କରିପାରିବେ। ଛୋଟ ପିଲାଙ୍କ ପାଇଁ ଭଲ ଜାଗା ଅଛି। ଆସ, ଦେଖୁ ବସି ବାହାରେ ପଳେଇବା ବୁଲି ତ ଏଇଟା। ଯିବାନି, ପଳେଇବା। ତ ଦେଖନ୍ତୁ, ଏମିତି କିଛି ଅଛି। ବର୍ତ୍ତମାନ ବହୁତ ବର୍ଷା ହେଉଛି, ତ ପୁରା ଓଦା ହେଇଗଲୁଣୁ, ତ ଆଗକୁ ଆଉ ଆମେ ଯାଇପାରିବୁନୁ। ତ ବର୍ତ୍ତମାନ ଏଇଠି ଆପଣ ଦେଖନ୍ତୁ, ଯଦି ଆସିବେ ଆପଣ କେତେବେଳେ ଭଲ ମୌସମରେ ଆପଣଙ୍କୁ ଦେଖିପାରିବେ ଜାଗା। ଏମିତି କିଛି ଗାର୍ଡ଼େନ୍ ଏଇଟା। ତ ଆମେ ରିଟର୍ଣ୍ଣ ଯାଉଛୁ ଦେଖିବା ପାଇଁ। ତ ଆପଣଙ୍କୁ ନେକ୍ସଟ ପ୍ଲେସ୍ରେ ଆପଣଙ୍କୁ ଦେଖାଉଛୁ। ନେକ୍ସଟ ପ୍ଲେସ୍ ଗଲେ ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ Hidimba Devi temple, one of the most beautiful famous temple of Manali.